ଅଙ୍ଗଦାନର ମହତ୍ତ୍ୱ ସମ୍ପର୍କରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଆଜି ବିଶ୍ୱ ଅଙ୍ଗଦାନ ଦିବସ ପାଳନ କରାଯାଉଛି। ଏହି ଅବସରରେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ସୁରଜ ପୁରସ୍କାର ପ୍ରଦାନ କରାଯାଇଛି। ଭୁବନେଶ୍ୱର ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ 25 ଜଣ ପରିବାରବର୍ଗଙ୍କୁ ସୁରଜ ପୁରସ୍କାର ପ୍ରଦାନ କରିବା ସହ 5 ଲକ୍ଷ ଟଙ୍କା ଲେଖାଏଁ ସମ୍ମାନିତ ରାଶି ପ୍ରଦାନ କରିଛନ୍ତି। 2020ରେ ପ୍ରଥମ ଥର ଏହି ପୁରସ୍କାର ମୃତ ଅଙ୍ଗଦାତାଙ୍କ ପରିବାରକୁ ପ୍ରଦାନ କରାଯାଇଥିଲା। ମହତ୍ତ୍ୱପୂର୍ଣ୍ଣ ଅଙ୍ଗଦାନ କରିଥିବା ମୃତକ ଓ ସେମାନଙ୍କ ପରିବାରବର୍ଗର ନିସ୍ୱାର୍ଥପର ଅବଦାନକୁ ସମ୍ମାନ ଜଣାଇ ମୃତକମାନଙ୍କ ଶେଷକୃତ୍ୟ ମଧ୍ୟ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ କରାଯାଉଛି। ଶୁଣନ୍ତୁ ଏ ସମ୍ପର୍କରେ ଏକ ରିପୋର୍ଟ।
ଅଙ୍ଗଦାନ ଏକ ମହତ୍ ଦାନ। ଜଣେ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇବାରେ ଅନେକାଂଶରେ ଏହା ସହାୟକ ହୋଇଥାଏ। ଜନସାଧାରଣଙ୍କୁ ସଚେତନ କରିବା ଲାଗି ପ୍ରତିବର୍ଷ ଆଜିର ଦିନରେ ବିଶ୍ୱ ଅଙ୍ଗଦାନ ଦିବସ ପାଳନ କରାଯାଇଥାଏ। ଆଇନ ଅନୁସାରେ ଯଦି ଜଣେ ଅଙ୍ଗଦାନ କରିବାକୁ ଚାହାନ୍ତି, ତାହା ତାଙ୍କର ପରିବାର ସଦସ୍ୟଙ୍କ ନିଷ୍ପତ୍ତି ଉପରେ ନିର୍ଭର କରିଥାଏ। କିନ୍ତୁ ଏହା ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତିଙ୍କ ମସ୍ତିଷ୍କର ମୃତ୍ୟୁ ହୋଇଥିବା ଦରକାର। ଜଣେ ମସ୍ତିଷ୍କ ମୃତ ବ୍ୟକ୍ତିଙ୍କ ଅଙ୍ଗଦାନ 8 ଜଣ ବ୍ୟକ୍ତିଙ୍କ ଜୀବନ ରକ୍ଷା କରିପାରେ। ତେବେ HIV କିମ୍ବା କର୍କଟ ଭଳି ରୋଗରେ ପୀଡ଼ିତ ହୋଇଥିବା ବ୍ୟକ୍ତି ଅଙ୍ଗଦାନ କରିପାରିବେ ନାହିଁ। ଅଙ୍ଗଦାନ ନିଷ୍ପତ୍ତି ନେବା ପରେ ସେହି ପ୍ରତିରୋପଣ ପାଇଁ ଅଙ୍ଗଟି କେତେ ମାତ୍ରାରେ କାର୍ଯ୍ୟକ୍ଷମ ହେବ, ଡାକ୍ତରମାନେ ପରୀକ୍ଷା କରି ନିଷ୍ପତ୍ତି ନେଇଥାନ୍ତି। ସୂଚନାଯୋଗ୍ୟ, 1954 ମସିହାରେ ଡାକ୍ତର ନି ଜୋସେଫ ଇ ମୁରେଙ୍କ ଦ୍ୱାରା ପ୍ରଥମ ଥର ପାଇଁ କିଡନୀ ପ୍ରତିରୋପଣ ସଫଳତାର ସହ କରାଯାଇଥିଲା। ଅଙ୍ଗଦାନ ସମ୍ପର୍କରେ ଡକ୍ଟର ପ୍ରଭାସ ଆଚାର୍ଯ୍ୟ କୁହନ୍ତି,
ଜନ୍ମଗତ ଭାବରେ ସେମାନେ ଅଙ୍ଗଦାତା ହେବା ଦରକାର, ତାହେଲେ ହିଁ ଆମର ଅଙ୍ଗ ପାଇଁ ଅଭାବ ବୋଧ କରି ଯୋଉ ରୋଗୀମାନେ ପ୍ରତିବର୍ଷ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ଭିତରୁ ଅନେକକୁ ଆମେ ନୂଆ ଜୀବନ ଦେଇପାରିବା ଏବଂ ସେମାନେ ସାଧାରଣ ମଣିଷ ଭଳିଆ ତାଙ୍କ ପାଖରେ ଯୋଉ ପ୍ରତିଭା ଅଛି, ତାଙ୍କ ପାଖରେ ଯୋଉ କାର୍ଯ୍ୟଦକ୍ଷତା ଅଛି, ତା ବଳରେ ସେମାନେ ଗୋଟେ ଭଲ ନାଗରିକ ଭାବରେ ସେ ରାଷ୍ଟ୍ରପ୍ରତି ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିପାରିବେ।
ଆକାଶବାଣୀ କଟକ ସମ୍ବାଦ ବିଭାଗ ପକ୍ଷରୁ ମୁଁ ସ୍ମୃତିରେଖା ତାରିଣିଆ।